ବିଡ଼ା ବାନ୍ଧି ସାରିଲଣି? ଏଥରକ ମୋ ସହିତ କ'ଣ କରିବ? ଗୀତ ଗାଇବ। ଆମେ ଗୋଟେ ସୁନ୍ଦର ଗୀତଟିଏ ଏଇ କ'ଣ ସଂଖ୍ୟାକୁ ନେଇକରି ଆମେ ଗାଇବା, ଆଉ ତା ସହିତ କିଛି ଭଲ କଥା ମଧ୍ୟ ଅଭ୍ୟାସ କରିବା। ତାହେଲେ ଆସ ମୋ ସହିତ ଗାଅ। 5 10 0 50। ଏହିପରି ସବୁ ବିଡ଼ା କରିଛ ନା? ହଁ, 10 10 କରି 5ଟା ବିଡ଼ା। 5 10 0 50, ଗଣିବା ପିଲେ ଆସ। 5 10 0 50, ଗଣିବା ପିଲେ ଆସ, ବିଡ଼ା ବାନ୍ଧିବା ବସ। 5 10 0 50, ଗଣିବା ପିଲେ ଆସ, ବିଡ଼ା ବାନ୍ଧିବା ବସ। 5 10 1 51, 5ଟା 10, ହଁ, 5 10 1 51, ଖୁସି ମନେ କର ଗଣନ। 5 10 1 51, ଖୁସି ମନେ କର ଗଣନ। 5 10 2, ଦେଖ, 5 10 2 52, 5 10 2 52, ବିଦ୍ୟା ଅଟଇ ମହାଧନ। 5 10 2 52, ବିଦ୍ୟା ଅଟଇ ମହାଧନ। 5 10 3 53, ଭଲ ପାଣି କର ପାନ। 5 10 3, ଦେଖ ତିନିଟା, 5ଟା 10 3, 5 10 3 53, ଭଲ ପାଣି କର ପାନ। 5 10 4 54, କୁହ ମଧୁର ବଚନ। ମଧୁର ବଚନ କହୁଛ ନା? ସୁନା ପିଲା ନିଶ୍ଚୟ କହୁଥିବ। 5 10 4 54, କୁହ ମଧୁର ବଚନ। 5 10 5 55, ରାତି ପରେ ହୁଏ ଦିନ। 5 10 5 55, ରାତି ପରେ ହୁଏ ଦିନ। 5 10 6 56, 5 10 6 56, କ'ଣ କରିବ? ଲେଖାପଢ଼ାରେ ଦିଅ ମନ। ଲେଖାପଢ଼ାରେ ମନ ଦଉଛ ନା? ସୁନା ପିଲା, ଲେଖାପଢ଼ାରେ ଦିଅ ମନ। 5 10 7 57, ହଁ, ଗୁରୁଜନଙ୍କ କଥା ମାନ। ନିଶ୍ଚୟ ମାନୁଛ। ତାହେଲେ 5 10 7 57, ଗୁରୁଜନଙ୍କ କଥା ମାନ। 5 10 8 58, କ'ଣ? ରବିବାର ହୁଏ ଛୁଟି ଦିନ। ଛୁଟି ଦିନ ହେଇଥିଲା ନା କାଲି? ସୁନା ପିଲା, 5 10 8 58, ରବିବାର ହୁଏ ଛୁଟି ଦିନ। 5 10 9 କ'ଣ? 59। 5 10 9 59, ମୁହଁ ଧୋଇବା ସକାଳୁ ଉଠି। ମୁହଁ ଧୋଇବା ସକାଳୁ ଉଠି। 5 10 9 59, ମୁହଁ ଧୋଇବା ସକାଳୁ ଉଠି। ତାପରେ 6 10 0 60, ଛଅଟା ବିଡ଼ା ହେଇଗଲା। 1 2 3 4 5, ଆଉ ଗୋଟିଏ କେତେ? 6, ଛଅଟା ବିଡ଼ା ହେଇଗଲା। 6 10 0 60, କ'ଣ? ଗଣି ମନେ ରଖ ପିଲାଏ। 6 10 0 60, ଗଣି ମନେ ରଖ ପିଲାଏ। ଗୀତଟା ଭଲ ଲାଗିଲା? କାହିଁକି? ଆମେ ସଂଖ୍ୟା ଗଣିଲେ, ତା ସହିତ ଭଲ କଥା ସବୁ ମଧ୍ୟ ଅଭ୍ୟାସ କଲେ। ଏଥର ପିଲାମାନେ କାର୍ଯ୍ୟ କରିବା ନା? କାର୍ଯ୍ୟ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଏକ ବିଶେଷ ସୂଚନା। କ'ଣ ଦେଖିଲ? କ'ଣ ସେ ସୂଚନା ଆସିଲାଣି? ଦେଖ ପିଲାମାନେ, ତୁମେମାନେ ଯେତେବେଳେ ସଂଖ୍ୟା ସବୁ ଲେଖୁଛ, 1 10 ସବୁ ଜାଣିଛ ନାଇଁ? କିନ୍ତୁ ଆମେ କ'ଣ କରିବା? ଯେତେବେଳେ ସଂଖ୍ୟା ଲେଖିବା ସେତେବେଳେ ଏକକ ଘରେ ଏକକ ଅଙ୍କକୁ ଆଉ ଦଶକ ଘରେ ଦଶକ ଅଙ୍କକୁ ଏହିପରି ଭାବରେ ଲେଖିବା। ତୁମେମାନେ 10ରୁ 50 ପର୍ଯ୍ୟନ୍ତ ନିଶ୍ଚୟ ଏମିତି ଲେଖିକିରି ଗୁରୁଜୀ ଗୁରୁମାମାନଙ୍କ ପାଖକୁ ଛାଡ଼ିବ। ମୁଁ 50ରୁ ତୁମମାନଙ୍କ ପାଇଁ ଆଣିଛି, ତେଣୁ ତାପରେ ଆଉ ଯେଉଁଗୁଡ଼ାକ ଛାଡ଼ିଦେବି, ତୁମେ ମଧ୍ୟ ଏହିପରି ଭାବରେ ଏକକ ଘର ଆଉ ଦଶକ ଘର ଗାର ଟାଣିକିରି ଲେଖିକିରି ତୁମ ଗୁରୁଜୀ ଗୁରୁମାମାନଙ୍କ ପାଖକୁ ଛାଡ଼ିବ। ଛାଡ଼ିବ ନା? ଦେଖ ପିଲାମାନେ, ଏମିତି ଲେଖୁଛ ନା? ସମସ୍ତେ ଏମିତି ଅଭ୍ୟାସ କରିବ। ଦେଖ, ହଁ, ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଏହିପରି ଭାବରେ ଲେଖିଲେ ଆମର ମିଶାଣ, ଫେଡ଼ାଣ, ଗୁଣନ, ହରଣ କଲାବେଳେ ଜମା ଭୁଲ ହେବନି। ଆମେ ଯଦି ଏକକ ଘରେ ଏକକ ଅଙ୍କକୁ ରଖିବା, ତାହେଲେ ଆମର ମିଶାଣ, ଫେଡ଼ାଣ, ହରଣ, ଗୁଣନ ସବୁ ଠିକ୍ ରହିବ। ତାହେଲେ ଆମେ କ'ଣ କରିବା? ଏଥରକ ଆମେ କାର୍ଯ୍ୟଫର୍ଦ୍ଦକୁ ଯିବା। ଆସ, କାର୍ଯ୍ୟଫର୍ଦ୍ଦରେ କ'ଣ କ'ଣ ଅଛି ଦେଖ। ଆମର କାର୍ଯ୍ୟଫର୍ଦ୍ଦ କ'ଣ? 30। ଏଇ କାର୍ଯ୍ୟ।